ପ୍ରଥମେ ଆଗ ଏଇ ମୌକାରେ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। କ'ଣ କାର୍ଯ୍ୟ ଦେଖେଇଛନ୍ତି ଦେଶ ପାଇଁ। ନେହେରୁ ପରିବାରରେ ଜନ୍ମ ହେଇ କନ୍ୟାକୁମାରୀରୁ ଆରମ୍ଭ କରି ଶ୍ରୀନଗରରେ ଯାଇ ପତାକା ଉତ୍ତୋଳନ କରିବା, 4500 5000 କିଲୋମିଟର ଚାଲିବା ଗୋଟେ ଇତିହାସରେ ବିରଳ, ପୃଥିବୀ ଇତିହାସରେ ବିରଳ। ଜଣେ ଯୁବକ କେତେ କଷ୍ଟ କରି 4500 5000 କିଲୋମିଟର ଚାଲି କଂଗ୍ରେସ ଦଳକୁ ଏକାଠି କରି ଭାରତ ଯୋଡ଼କୁ ସଫଳ କରି, ହାତ ଯୋଡ଼କୁ ସଫଳ କରି ନିଜ ଭିତରେ ଯେଉଁ ବନ୍ଧୁତ୍ୱ ସ୍ଥାପନ କଲେ, ଭାତୃଭାବ ସ୍ଥାପନ କଲେ, ସଂଗଠନକୁ ସୁଦୃଢ଼ କଲେ, ଆଜି ରାହୁଲ ଗାନ୍ଧୀକି ଏହି ମୌକାରେ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କ ପାଇଁ ଆଜି ସାରା ଭାରତ କଂଗ୍ରେସ ଉଠି ପଡ଼ିଲାଣି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସେବା ଦଳ ସମସ୍ତେ ଉତ୍ତେଜିତ ହେଇ ସଂଗଠନ ଦାୟିତ୍ୱ ନେଲେଣି। ତୃଣମୂଳ ସ୍ତରକୁ ଯାଇ ସଂଗଠନକୁ ସୁଦୃଢ଼ କଲେଣି। ଖୁବ୍ ବଢ଼ିଆ ହେଲାଣି।
ସାର୍, ଓଡ଼ିଶା କେତେ ସଫଳ ହେଲା?
ବହୁତ ସଫଳ ହେଇଛି। ଆମର ଶରତ ପଟ୍ଟନାୟକ 2000 କିଲୋମିଟର ଚାଲି ପରଦିନ ଆମର ଭୁବନେଶ୍ୱର କଂଗ୍ରେସ, ଜଟଣୀ ଏ ଖୋର୍ଦ୍ଧା କଂଗ୍ରେସ ଜିଲ୍ଲାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସେବା ଦଳ ଯେଉଁପରି ଭାବେ ଖୋର୍ଦ୍ଧାରୁ ଶିଶୁ ଭବନ ଛକରୁ ବିରାଟ ପଟୁଆର କରି ଉଦଯାପନ କଲେ, ସେଇଥିରୁ ଜଣାପଡ଼ୁଛି 2024 ପାଇଁ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଏବଂ ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତବର୍ଷରେ ସଂଗଠନ ସୁଦୃଢ଼ ଏବଂ ମଜବୁତ ହେଲାଣି। ଖୁବ୍ ବଢ଼ିଆ ହେବ।